ପିଲାମାନେ, ସମସ୍ତଙ୍କୁ ଆମର ଏଇ you class Odia ମିଡ଼ିୟମକୁ ପ୍ରଥମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଆଜିର ଯେଉଁ ପ୍ରସଙ୍ଗ ରହିଛି, ଆମର ସେଇ ଦଶମ ଶ୍ରେଣୀ ମାତୃଭାଷା ବ୍ୟାକରଣ ବହିର ଗୋଟେ ସୁନ୍ଦର ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗଟି ହେଉଛି ଆମର ଛନ୍ଦ। ଯେଉଁ ଛନ୍ଦକୁ ପାଠ କଲେ ପାଠକୀୟମାନେ ଆନନ୍ଦ ପାଇଥାନ୍ତି, ମାତୃଭାଷା ପ୍ରତି ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଥାଏ, ଉନ୍ମାଦନା ସୃଷ୍ଟି ହୋଇଥାଏ। ସେଇ ଛନ୍ଦ ସମ୍ପର୍କରେ ଆଜି ତୁମମାନଙ୍କୁ କଥା ରଖିବି। ଏଇ ଛନ୍ଦ ପାଠ କରିବା ପୂର୍ବରୁ, ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଏଇଠାରେ ମନେ ପକାଇ ଦେଉଛି ସେଇ ଉତ୍କଳର ପୁରପଲ୍ଲୀର, ସେଇ ଗାଁ ମାଟିର, ସେଇ ପଲ୍ଲୀ ମାଟିର ଏକ ପ୍ରାଚୀନ ସଙ୍ଗୀତ ଘୋଡ଼ା ନାଚର ଗୀତକୁ। ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ, ଦ୍ୱିତୀୟ ବନ୍ଦିଲି ଜଗମୋହନଙ୍କୁ, କଣ୍ଠେ ସରସ୍ୱତୀ ବିଜେ କରୁ ଏ ଅଙ୍ଗଦ ବିନ୍ଧିଲା ସର, ଧାନରୁ ଧାନ ପତର, ଚତୁର୍ଦିଗକୁ ମୁଁ ଦେଲି ଅନାଇ, ବସିଛି ସଭା ସାଗର। ଏ କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ, କଳା ଚାରି ଜାତି ନ କହି ପାରିଲେ ଗୋଡ଼ ମୋଡ଼ି ଦେବୁ ରହ। ପିଲାଏ, ଇଏ ହେଉଛି ଛନ୍ଦ। ଅତି ସୁନ୍ଦର ଭାବରେ ଯେଉଁମାନେ ଆମର କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, ସେଇ ସାରସ୍ୱତ ସାଧକମାନଙ୍କୁ ମୁଁ ପ୍ରଥମେ ଶତ ଶତ ପ୍ରଣାମ କରୁଛି। ଆମର ପ୍ରାଚୀନ ସଂସ୍କୃତିକୁ ଏଇ ଛନ୍ଦ ମାଧ୍ୟମରେ, କବିତା ମାଧ୍ୟମରେ ଆଜି ଉଜ୍ଜୀବିତ କରି ରଖିଛନ୍ତି। ତେବେ ଆସନ୍ତୁ ପିଲାମାନେ, ବିଳମ୍ବ କରିବାନି, ଆରମ୍ଭ କରିବା। ଏବେ ଜାଣିବା ଟିକେ ପିଲେ, ସେଇ ଛନ୍ଦ କାହାକୁ କୁହନ୍ତି ନା, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଥାଉ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଥାଉ। କାହିଁକି ନା ପଦ୍ୟ ବା କବିତା ରଚନା ସମୟରେ କିଛି ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ବା ତାର ଶୈଳୀ ରହିଛି, ନିୟମକୁ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଆମର 1 ନମ୍ବର ଛନ୍ଦ ରହିଛି ଦାଣ୍ଡିବୃତ୍ତ। ତା ପୂର୍ବରୁ ଆଉ ଟିକେ ମନେ ପକାଇ ଦେଉଛି ପିଲେ, ଏଠାରେ ରହିଛି ଆମର ଛନ୍ଦ ପୁଣି ଛାନ୍ଦ। ଛାନ୍ଦ କ'ଣ ପିଲେ ନା ଆମର ରହିଛି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହନ୍ତି। ଯେମିତି ତୁମର ପିଲେ ରହିଛି ସାର ସେଇ ଶୂଦ୍ରମୁନି ସାରଳା ଦାସଙ୍କର ରଚିତ ଓଡ଼ିଆ ମହାଭାରତ, ବଳରାମ ଦାସଙ୍କର ରହିଛି ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ରହିଛି ବିଷ୍ଣୁଗର୍ଭ ପୁରାଣ। ଏସବୁ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ, ତ ଏକୁ ଆମେ ଛାନ୍ଦ ବୋଲି କହିଥାଉ। ଏଇ ଛନ୍ଦ ହେଉଛି ପିଲେ କ'ଣ ନା ଆମର ଦୁଇ ପ୍ରକାର, ଗୋଟେ ରହିଛି ମିତ୍ରାକ୍ଷର, ଆଉ ଗୋଟେ ରହିଛି ଅମିତ୍ରାକ୍ଷର। ତେବେ ସେଇ ମିତ୍ରାକ୍ଷର ଛନ୍ଦକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଆମର ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର। ଏ ପ୍ରକାର ଭାଗ କରାଯାଇଛି। ଏବେ ତୁମକୁ ପ୍ରଥମ ଛନ୍ଦ ରଖୁଛି ପିଲେ କ'ଣ ନା ଦାଣ୍ଡିବୃତ୍ତ। ତେବେ ଦାଣ୍ଡିବୃତ୍ତର ପିଲେ ରହିଛି ଦୁଇ ପାଦରେ ଗୋଟିଏ ପଦ। ପିଲେ ପାଦ କହିଲେ ଏଠି ଧାଡ଼ି, ଦୁଇ ପାଦରେ ଗୋଟିଏ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଏଠାରେ ହେଉଛି ଅସମାନ, କେଉଁଠି ସମାନ, କେଉଁଠି ବେଳେବେଳେ ସମାନ ଥିବ ଗୋଟେ ଗୋଟେ ପଦରେ, କେଉଁଠି ସମାନ ନଥିବ। ଆଉ ଗାୟକ ଗାନ କରିବା ସମୟରେ ନିଜ ଇଚ୍ଛା ଅନୁସାରେ ବିଶ୍ରାମ ନେଇଥାନ୍ତି। ଇଏ ହେଉଛି ଦାଣ୍ଡିବୃତ୍ତର ଲକ୍ଷଣ। ଆଉ ଉଦାହରଣ ଗୋଟିଏ ଯୋଡ଼ିଏ କହୁଛି ପିଲେ। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ କାରୀ, ବାବୁରେ ତୁମ୍ଭେ ଯାଅ ମୃଗୟା ବନ ହେରି। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଗଦର ଗଦର ବାକେଣ କିସ ହୋ କିସ ବୋଲି, ଅର୍ଜୁନ ଉପରକୁ ଆସୁଅଛି ପେଲି। ସତ୍ୟପଣେ ସଂସାର ତୁ ଜିଣିଲୁ ସମସ୍ତ, ପାଷାଣେ ନ ଲାଗଇ ଯେହ୍ନେ ଜଳଙ୍କର ଘାତ। ତ ପିଲାମାନେ, ଆଉ ଗୋଟେ ବହୁତ ସୁନ୍ଦର ଛନ୍ଦ ସମ୍ପର୍କରେ ଜାଣିବା, ଯେଉଁ ଛନ୍ଦ ରହିଛି ଆମର ଓଡ଼ିଆ ଭାଗବତର, ସେଇ ଭାଗବତ ବାଣୀର ଛନ୍ଦ। ଯେଉଁ ଭାଗବତ ପାଠ କଲେ ଆମ ମନରେ ଜ୍ଞାନଠାରୁ ଆରମ୍ଭ କରି ସବୁକିଛି ଉଦ୍ରେକ ହୋଇଥାଏ। ଯେଉଁ ଭାଗବତ ହେଉଛି ଯେମିତି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏବେ ଆସନ୍ତୁ ପିଲାଏ, ସେଇ ଭାଗବତର ତାର ନିୟମ ସମ୍ପର୍କରେ ଆମେ କିଛି କଥା ଜାଣିବା। ଯେମିତି ଆଉ ଗୋଟିଏ ଯୋଡ଼ିଏ ଉଦାହରଣ ଦେଇକି ମୁଁ ଆରମ୍ଭ କରୁଛି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବସୁଦେବ, ଭକତ ଜନର ବାନ୍ଧବ। ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଉଦ୍ଯୋଗ ବଳେ ସର୍ବସିଦ୍ଧି ଜାଣିବ ଏହୁ ମହାବିଧି। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ପିଲାଏ, ଏ ତ ଯେମିତି କହୁଥିଲେ ସରିବନି। ତେବେ ଆସନ୍ତୁ ତାର ନିୟମ ସମ୍ପର୍କରେ କିଛି କଥା ରଖୁଛି। ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଆଉ ଏହାର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ମୁଁ ଗୋଟିଏ ଉଦାହରଣ ଏଠାରେ ଦେଉଛି ପିଲେ। ପ୍ରାଣୀର ଭଲ ମନ୍ଦ ବାଣୀ। ଦେଖ ପିଲେ, ଅକ୍ଷର ସଂଖ୍ୟା କେତେ ହେଉଛି? 1, 2, 3, 4, 5, 6, 7, 8, 9। ମରଣ କାଳେ ତାହା ଜାଣି। ଅକ୍ଷର ସଂଖ୍ୟା ଟିକେ ଗଣିଦେବା ପିଲେ। 1, 2, 3, 4, 5, 6, 7, 8, 9। ପ୍ରତ୍ୟେକ ଧାଡ଼ିରେ ଆର 9 9ଟି ଅକ୍ଷର ଦେଖିବାକୁ ପାଇବା। ଆଉ ତାର ଯେଉଁ ଯତି ରହିଛି ବା ଯତିପାତ ଚିହ୍ନ, ଏଇ ଯେଉଁ ଚିହ୍ନ ଆମେ ଦେଖୁଛେ, ଇଏ ହେଉଛି ଯତିପାତ ଚିହ୍ନ। ଯେତେବେଳେ ଗାୟକ ଗାନ କରିଥାଏ, ସେଇ ତାରି ଉପରେ ହିଁ ସେ ତାର ବିଶ୍ରାମ ନେଇଥାଏ, ଶ୍ୱାସଘାତ କରିଥାଏ। ତେଣୁ ଏହାର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତେଣୁ ଏହାର ପିଲେ ନିୟମ ଆଉ ଟିକେ ମନେ ରଖିବା। ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 9। ଆଉ ଏହାର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଇଏ ହେଉଛି ଆମର ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ତାପରେ ପିଲେ ଆଉ ଟିକେ ଆଗକୁ ଯିବା। 3 ନମ୍ବର ଛନ୍ଦ ହେଉଛି କ'ଣ ନା ଆମର ରହିଛି ନଟବାଣୀ। ପିଲେ, ନଟବାଣୀ ଛନ୍ଦ ସମ୍ପର୍କରେ ଯେତେବେଳେ ଜାଣିବା, ଏଇଠି ଗୋଟେ ତାର ଉଦାହରଣକୁ ମନେ ରଖିବା ପାଇଁ ବହୁତ ସହଜ କଥା ପିଲେ। ଟିକେ ପ୍ରକୃତି କବି ରାଧାନାଥଙ୍କ କଥା ମନକୁ ଆଣିବା ଆଉ ଚିଲିକା କଥା ଟିକେ ମନେ ପକାଇଦେବା। ଏଇ ଚିଲିକା କଥା ଟିକେ ମନେ ପକାଇଦେବା ଏଇଥିପାଇଁ ପିଲେ, ତାର ଗୋଟିଏ ପଦ ନେଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଆମେ ମାତ୍ର ଗୋଟିଏ ପଦ ନେବା ପିଲେ, ମୁଁ ଦୁଇଟି ପଦ ତୁମକୁ କହିଦେଲି। ଗୋଟିଏ ପଦରେ ଦେଖ ପିଲାଏ କ'ଣ ହେଇଛି ନା, ଉତ୍କଳ କମଳା ବିଳାସ ଦୀର୍ଘିକା। ଅକ୍ଷର ସଂଖ୍ୟା ଗଣ ପିଲେ, ଦୁଇ ପାଦରେ ଗୋଟିଏ ପଦ, ଏଠି ଦୁଇ ଧାଡ଼ିରେ ଗୋଟିଏ ପଦ ହେଉଛି। ଆଉ କ'ଣ ହେଉଛି ପିଲେ ନା ଆର ଅକ୍ଷର ସଂଖ୍ୟା କେତେ ଟିକେ ଗଣିଲ ନା, 1, 2, 3, 4, 5, 6, 7, 8, 9, 10, 11, 12। ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ହେଉଛି ତୁମର 12। ଆଉ ଆର ଯତିପାତ କେଉଁଠି ହୋଇଥାଏ ନା ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଆଉ ଥରେ ଦେଖିଦିଅ ପିଲେ, ଏହାର ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଇଏ ହେଉଛି ଆମର ନଟବାଣୀ ଛନ୍ଦ। ବଡ଼ କଥା ହେଉଛି ପିଲେ, ଆମର ଗୋଟିଏ କବିତା ପଢ଼ା ହେଉଛି ତୁମର ଚିଲିକାରେ ସାୟନ୍ତନ। ଆମର ପ୍ରସଙ୍ଗରେ ମଧ୍ୟ ଅଛି କବିତାରେ, ବେଳେବେଳେ ପରୀକ୍ଷାରେ ମଧ୍ୟ ବୋର୍ଡ଼ ପରୀକ୍ଷାରେ ପଡ଼େ। ଚିଲିକାର ସାୟନ୍ତନ କବିତାଟି କେଉଁ ଛନ୍ଦରେ ରଚିତ? ତାର ପିଲେ ଆଜି ଯାଇ ଅକ୍ଷର ଟିକେ ଗଣିଦେବ। ପ୍ରତି ଧାଡ଼ିର ଅକ୍ଷର ସଂଖ୍ୟା ହେଉଛି 12। ପ୍ରଥମ ପ୍ରସଙ୍ଗରେ ରଖିଛନ୍ତି, ତାର ଗୋଟିଏ ଯୋଡ଼ିଏ ପଙ୍କ୍ତି କହୁଛି ପିଲେ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାର ଦିଶେ ଚିତ୍ର ଠାବେ ଠାବେ। ଅଛି ତା ଦେହରେ ପିଲେ ଦେଖିବ, ପ୍ରଥମ ତାର ପଙ୍କ୍ତି ଯେମିତି ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ଚିଲିକା ତୋହର ଏହି ଶୋଭାବନ। ଏଇସବୁ ପିଲେ ପ୍ରତ୍ୟେକ ଧାଡ଼ିରେ ଦେଖିବ, ତାର ପ୍ରତ୍ୟେକ ଧାଡ଼ିରେ 12 12ଟି ଅକ୍ଷର ରହିଛି। ଆଉ ଗାନ ଯେତେବେଳେ ଆମର ଗାୟକ ଗାନ କରନ୍ତି ବା ପାଠକୀୟମାନେ ବା ପାଠକମାନେ ବା ପାଠିକାମାନେ ଯେତେବେଳେ ଆବୃତ୍ତି କରନ୍ତି, ଏହାର ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ ନା ଶ୍ୱାସାଘାତ କରିବାକୁ ପଡ଼ିଥାଏ, ବିଶ୍ରାମ ନେବାକୁ ପଡ଼ିଥାଏ। ତେଣୁ ପିଲେ, ଆଉ ଟିକେ ମନେ ରଖିବା, ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ରହିଲା 12। ଆଉ ଏହାର ତୃତୀୟ, ଷଷ୍ଠ, ନବମ ଏବଂ ଦ୍ୱାଦଶ ବା ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଆଉ ଇଏ ହେଉଛି ତୁମର ନଟବାଣୀ ଛନ୍ଦ। ଯେ ପିଲେ, ଏଇଠି ରଖୁଛି ଆଜିର ଏଇ ଛନ୍ଦ କାଳାଂଶକୁ, କିନ୍ତୁ ଆରଥରକୁ ବହୁତ ବଢ଼ିଆ ଏହାର ଦ୍ୱିତୀୟ ଭାଗରେ ମୁଁ ତୁମମାନଙ୍କୁ ନେଇ ଆସିବି ସେଇ ଚୋଖୀ ଛନ୍ଦର କଥା, ନେଇ ଆସିବି ତୁମର ସେଇ ବଙ୍ଗଳାଶ୍ରୀର କଥା ଆଉ ରାମକେରି ଛନ୍ଦର କଥା। ଯେମିତି ତାର ଗୋଟିଏ ଗୋଟିଏ ଖାଲି ଟିକେ ମନେ ପକାଇ ଦେଉଛି, ତାର ଉଦାହରଣ ଚୁମ୍ବକ ଚୁମ୍ବକ ଟିକେ କହିଦେଉଛି। ଚୋଖୀ ଛନ୍ଦରେ ମଙ୍ଗଳେ ଅଇଲା ଉଷା ଯେଉଁ କବିତା ପାଠ କରାହେଉଛି ଆମର ଚୋଖୀ ଛନ୍ଦରେ ରଚିତ ମଙ୍ଗଳେ ଅଇଲା ଉଷା, ସବୁ ଚୋଖୀ ଛନ୍ଦରେ ନେବା। ଆମର ଯେଉଁ ଜନ୍ମଭୂମି କବିତା ମଧୁସୂଦନଙ୍କର ଲେଖା ତୁହି ମା ଜନମ ଭୂମି, ଇଏ ହେଉଛି ସେଇ ଚୋଖୀ ଛନ୍ଦରେ। ସେଇ ରାମକେରି ଛନ୍ଦରେ ପିଲେ ଆମେ ଜାଣିବା ପୁରା ଅତି ସୁନ୍ଦର ଭାବରେ ପୁରା କ ଠାରୁ ଆରମ୍ଭ କରି କ୍ଷ ପର୍ଯ୍ୟନ୍ତ ରଚନା କରିଛନ୍ତି ତୁମର। ଦେଖିବ ପିଲେ, ତା ଦେହରେ ଅଛି ଯେମିତି କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ପ୍ରତ୍ୟେକ ଅକ୍ଷରରେ ଯେମିତି ଟରେ କହିବା ଟୋପି ଟୋପି ଗୋପୀ ଚନ୍ଦନ, ଏଇଭଳି କିଛି ସବୁ ଅକ୍ଷର ଆରମ୍ଭରେ ଗ ଅକ୍ଷରରେ ସେମିତି ରଖିଛନ୍ତି, ଘ ଅକ୍ଷରରେ ମଧ୍ୟ ରଖିଛନ୍ତି। ବୁଝୁଛି ପିଲେ, ପ୍ରତ୍ୟେକ ଅକ୍ଷରରେ ଅତି ସୁନ୍ଦର ଭାବରେ କବିତା ରଚନା କରିଛନ୍ତି। ତେଣୁ ଜମା ଭୁଲିବେନି ପିଲେ, ଆର ଦ୍ୱିତୀୟ ଭାଗକୁ ଦେଖିବା। ଆମର ଏଇ କ୍ଲାସ ଓଡ଼ିଆ ମିଡିୟମ ସମସ୍ତଙ୍କୁ ଆଉ ଥରେ ଏଇଠି ରଖିବା ପୂର୍ବରୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପୁଣି ଆରଥରକୁ ସମସ୍ତଙ୍କୁ ପ୍ରଣାମ।